ସ୍ୱାଗତମ ବନ୍ଧୁ, ସ୍ୱାଗତମ। ଆମେ ଏବେ ଦୈନିକ ରାଶିଫଳ ଉପରେ ତ ଆଲୋଚନା କରୁଛେ। ତେଣୁ ଆଜି ଶନିବାର 26 ତାରିଖ, ଜୁଲାଇ 26 ତାରିଖ ଶନିବାର, ଜୁଲାଇ 26 ତାରିଖ ଶନିବାର, 12 ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେବେ ଓ କିଭଳି ସୁଖ ଶାନ୍ତି ପାଇବେ, ନବଗ୍ରହ ସେମାନଙ୍କୁ କିଭଳି କଲ୍ୟାଣ କରିବେ, ଆସନ୍ତୁ ଏ ବିଷୟରେ ଏକ ଆଲୋଚନା କରିବା। ଆଜି ଶନିବାର, ମେଷ ରାଶି ମଙ୍ଗଳ ଅଧୀନ, ଶନି ଆଉ ମଙ୍ଗଳଙ୍କର ପଡ଼େନି। ତେଣୁ ମେଷ ରାଶି ପାଇଁ ଆଜି ସେତେ ଭଲ ଦିନ ନୁହଁ। ମେଷ ରାଶି ପାଇଁ ଶନିବାର ସେତେ ଭଲ ନୁହେଁ। ମେଷାଧିପତି ମଙ୍ଗଳ ଓ ଶନିଙ୍କର ପଡ଼େନି, ଏ ଦୁହେଁ ପରମ ଶତ୍ରୁ। ସୁତରାଂ ଆଜି ସବୁ ଭଲ ମନ୍ଦ ପରି ବୋଧ ହେବ। ବାକ୍ବିତଣ୍ଡା ହେବାର ସମ୍ଭାବନା ଅଛି। ଯୁକ୍ତି ତର୍କ କଳହରେ ସମୟ ଯିବ। ନୂଆ ରୋଗ ସୃଷ୍ଟି ହେବାର ଦିନ। ପୁରୁଣା ରୋଗ ମୁଣ୍ଡ ଟେକିପାରେ। ଋଣ ଦାତା ଅସ୍ତବ୍ୟସ୍ତ କରିବେ। ଋଣଦାତା ଯିଏ ଧାର ଉଧାର ଦେଇଥିବେ ସେ ବଡ଼ ହଇରାଣ କରିବେ। ଏହି ସମସ୍ତ ସମସ୍ୟାର ସମାଧାନ ହେବ ଠିକ୍ 4ଟା ପରେ। 4ଟା ବେଳକୁ ଆମେ ଉପଲବ୍ଧି କରିବା, ମେଷରାଶି ଲୋକମାନେ ଉପଲବ୍ଧି କରିବା ଯେ ଗୋଟେ ଅଶୁଭ ସ୍ୱପ୍ନ ଦେଖୁଥିଲି, ପାଗ ବଦଳିଯିବ, ସବୁ ସମସ୍ୟାର ସମାଧାନ ହେବ। ଏଇ 4ଟା ପରେ ଦିନ ଭୋଜନ ଅପେକ୍ଷା ରାତ୍ରି ଭୋଜନ ଭଲ ଆଉ ସ୍ୱାଦିଷ୍ଟ ହେବ। ଶାନ୍ତି ଆଉ ସୁଖ ମିଳିବ, ଭଲ ନିଦ ହେବ, ପାରିବାରିକ ଶାନ୍ତି ଫେରିବ। ସେଇ ଯେଉଁ ଋଣଦାତା ଆସି ହଇରାଣ କରୁଥିଲେ ସେ ଆଉ ଆସିବେନି। ଯେଉଁ ରୋଗ କଷ୍ଟ ଦେଉଥିବ ସେ ଆସ୍ତେ ଆସ୍ତେ ଉପଶମ ହେଇଯିବ। ଧୈର୍ଯ୍ୟ ଆବଶ୍ୟକ। ବୃଷ ରାଶି ପାଇଁ ଆଲୋଚନା କରିବା। ଜୁଲାଇ 26ରେ ଶନିବାର, ବୃଷ ରାଶିର କେମିତି ଯିବ? ବୃଷ ରାଶି ପାଇଁ ଆଜି ଘାତ ବାର, ଏଣୁ 24 ଘଣ୍ଟା ସାବଧାନତା ଅବଲମ୍ବନ କରିବା ଉଚିତ। ଘାତ ବାର କେଉଁଠି କେମିତି ବି କଟି ଯାଇପାରେ, ଝୁଣ୍ଟିକିରି ଗୋଡ଼ ଛିଣ୍ଡି ଯାଇପାରେ। ତେଣୁ ଆଜି 24 ଘଣ୍ଟା ଆମେ ଟିକେ ସାବଧାନତା ଅବଲମ୍ବନ କରିବା। ମୁଁ ବୃଷ ରାଶି କହୁଛି, ଆୟ ହେବ, ଭଲ ଆୟ ହେବ, ଆବଶ୍ୟକତା ଠାରୁ ଅଧିକ ଆୟ ହେବ, ହାତ ଖାଲି ହେବନି, ଇଚ୍ଛା ମୁତାବକ ଖର୍ଚ୍ଚ କରିପାରିବେ। ପାରିବାରିକ ଓ ସାମାଜିକ ସମ୍ମାନ ଓ ଆଦର ମିଳିବ। ଦିନ 4ଟା ପରେ ସମସ୍ୟା ବଢ଼ିଯିବ। ସକାଳୁ ଭଲ 4ଟା ପର୍ଯ୍ୟନ୍ତ, 4ଟା ପରେ ସମସ୍ୟା ବଢ଼ିଯିବ, ଶାରୀରିକ ସମସ୍ୟା ବଢ଼ିଯିବ, ଦେହ ମୁଣ୍ଡ ବିନ୍ଧିବ, ରୋଗ ପୀଡ଼ା ଦେବ, ରାତିରେ ଭଲ ନିଦ ହେବନି, ଆପଣା ଲୋକଙ୍କ ବ୍ୟବହାର ବାଧିବ, ଚିଡ଼ଚିଡ଼ା ଲାଗିବ। 4ଟା ପର୍ଯ୍ୟନ୍ତ ଭଲ, 4ଟା ପରେ ଖରାପ। ଆସନ୍ତୁ ମିଥୁନ ରାଶି ଆଲୋଚନା କରିବା। ଜୁଲାଇ 26 ତାରିଖ ଶନିବାର, ମିଥୁନ ରାଶି। ମିଥୁନ ରାଶି ପାଇଁ ଶନିବାର ଅଶୁଭ ନୁହେଁ, ମାତ୍ର ଆଜି ଭଲ ଦିନ ନୁହେଁ। ଦିନ ଶୁଭ, କାରଣ ରାଶିଆଧିପତି ହେଲେ ବୁଧ, ବୁଧ ଶନିଙ୍କର ପଡ଼େ। ମିଥୁନ ରାଶି ପାଇଁ ଶନିବାର ଅଶୁଭ ନୁହେଁ, ମାତ୍ର ଆଜି ଦିନ ଭଲ ନୁହେଁ। କଥା କ'ଣ କି କିଛି ଅସୁବିଧା ଲାଗିବ, ସବୁ ଭଲଟା ମନ୍ଦ ଲାଗିବ, ମନ ବ୍ୟାକୁଳ ଲାଗିବ, ସମସ୍ତଙ୍କ ବ୍ୟବହାର ସନ୍ଦେହ ଲାଗିବ, ପ୍ରିୟ ଲୋକଙ୍କୁ ମଧ୍ୟ ସନ୍ଦେହ ଆସିବ, ହାତ ଖର୍ଚ୍ଚ ପାଇଁ ଆବଶ୍ୟକ ଧନ ମିଳିଯିବ, ବ୍ୟବହାର ଓ ଭାଷା ଖରାପ ହୋଇପାରେ, ଏଣୁ ଚୁପ୍ ରହିଲେ ଭଲ। ଯେହେତୁ ଦିନଟା ଭଲ ନୁହଁ, ସମସ୍ତଙ୍କୁ ସନ୍ଦେହ ଲାଗିବ, ଆମେ ବୃଥା ରାଗିବା, ବୃଥା କଳହ କରିବା, ତେଣୁ କିଛି ନ କହି ଚୁପ୍ ରହିଲେ ଭଲ। ଦିନ 4 ପରେ ପାଗ ବଦଳିଯିବ, ଭଲ ଆୟ ହେବ, ଶାନ୍ତି ଓ ସୁଖ ମିଳିବ, ସମସ୍ତ ଲୋକ ଭଲ ଲାଗିବେ, ସମସ୍ତେ ଆଦର କରିବେ। ତେଣୁ ଆମକୁ ଟିକେ ଧୈର୍ଯ୍ୟ ଆବଶ୍ୟକ 4ଟା ପର୍ଯ୍ୟନ୍ତ। ଏବେ ଆଲୋଚନା କରିବା କର୍କଟ ରାଶି। ଜୁଲାଇ 26 ତାରିଖ ଶନିବାର କେମିତି ଯିବ କର୍କଟ ରାଶିର?
କର୍କଟ ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର। ଏଣୁ କର୍କଟ ରାଶି ପୁରୁଷମାନେ ଟିକେ ହୁସିଆର ରହିବେ, ହୁସିଆର, କେଉଁଠି କେମିତି ହାତ ଟିକେ କଟିଯିବ ଆଉ। ତେଣୁ ରକ୍ତପାତ ଯୋଗ ଅଛି। କର୍କଟ ରାଶି ପୁରୁଷଙ୍କର ଘାତବାର, ଏଣୁ ଅଳ୍ପେ ବହୁତେ ଆଘାତ ପ୍ରାପ୍ତ ହେବ, ରକ୍ତପାତ ହେବ। ଅନ୍ୟ ଦୃଷ୍ଟିରୁ ଦିନଟି ଭଲରେ ଯିବ। ଭଲ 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 ଭୋଜନ ହେବ, ଭଲ ଲୋକ ମିଳିବେ, ଭଲ ବନ୍ଧୁ ମିଳିବେ, ଭଲ ନିଦ ହେବ ଆଉ ଶାନ୍ତି ଲାଗିବ। ଦେହ ଠାରୁ ରୋଗ ଦୂରେଇ ଯିବ। ମାତ୍ର ଦିନ 4 ପରେ ମନ ଛଟପଟ ହେବ, ଅଶାନ୍ତ ଲାଗିବ, ସମସ୍ତଙ୍କୁ ସନ୍ଦେହ ବୋଧ ହେବ। ଭଲ ଆୟ ହେଉଥିଲେ ବି ଅସ୍ଥିରତା ଭିତରେ ଅଶାନ୍ତି ଆସିବ। ମନ ଯଦି ଠିକ୍ ନାହିଁ, ସବୁ ତ ବେଠିକ୍। ଆଉ ସିଂହ ରାଶି ଆଲୋଚନା କରିବା। 26 ତାରିଖ ଶନିବାର ସିଂହ ରାଶି ପାଇଁ କ'ଣ ଅଛି? ସିଂହ ରାଶି ପାଇଁ ଆଜି ଘାତବାର, 24 ଘଣ୍ଟା ଜଗି ରଖି ଚଳିବାକୁ ପଡ଼ିବ। ରକ୍ତପାତ ହେବାର ଲକ୍ଷଣ ପ୍ରକାଶ ପାଉଛି। ମାନସିକ ଅଶାନ୍ତି ସୃଷ୍ଟି ହେବ, ପୀଡ଼ା ଯନ୍ତ୍ରଣା ବଢ଼ିଯିବ। ଋଣ ରୋଗ ଶତ୍ରୁ ଅସ୍ତବ୍ୟସ୍ତ କରିବେ। ଦିନ 4 ଯାଏ ଧୈର୍ଯ୍ୟ ଧରି ସବୁ ସମ୍ଭାଳି ନିଅନ୍ତୁ। 4 ପରେ ସୂର୍ଯ୍ୟ ଉପରେ ଥିବା ମେଘ ଘୁଞ୍ଚିଯିବ, ଭଲ ସମୟ ଆସିବ, ପାଗ ବଦଳିଯିବ, ଶାନ୍ତି ସୁଖ ପାଖେଇ ଆସିବ। ଆଉ ଆସୁଥିବା ରୋଗ ଓ ଶତ୍ରୁ ସେମାନେ ପଳେଇଯିବେ, ଶାନ୍ତ ବୋଧ ହେବ, ବହୁତ ଭଲରେ ଦିନ ଯିବ। ସନ୍ଧ୍ୟାବେଳେ ଚା ଜଳଖିଆ ବଢ଼ିଆ ମିଳିବ, ରାତିରେ ଭଲ ନିଦ ହେବ। 4ଟା ପରେ ଅର୍ଥାଗମ ହେବ। 4ଟା ପର୍ଯ୍ୟନ୍ତ ହାତ ଜାଗି ରହିବାକୁ ପଡ଼ିବ। 4ଟା ପରେ ଅର୍ଥାଗମ ହେବ ଆଉ ସାମାଜିକ ସୁଖ ମିଳିବ, ପାରିବାରିକ ଶାନ୍ତି ମିଳିବ। ଆମେ ଏବେ ଆଲୋଚନା କରିବା କନ୍ୟା ରାଶି କଥା। 26 ତାରିଖ ଶନିବାର କନ୍ୟା ରାଶିର କ'ଣ ହେବ? କନ୍ୟା ରାଶି ପାଇଁ ଆଜି ଶୁଭ ଦିନ। ଏହି ଦୃଷ୍ଟିରୁ କହୁଛି ଯେ ଆଜି ଏକ ଏକାଦଶ ଚନ୍ଦ୍ର, ଏକାଦଶ ଚନ୍ଦ୍ର, ଚନ୍ଦ୍ରଙ୍କ ପାଇଁ ଶୁଭ ହେବ ଯେଣୁ ଶନିବାର। ଏଣୁ ଆଜି ଘାତବାର, ଟିକେ ଜଗି ରଖି ନ ଚଳିଲେ ଅସୁବିଧା ହେବ, ଖଣ୍ଡିଆ ଖାବରା ହୋଇଯାଇପାରେ। ଏହି ସମସ୍ୟା ବ୍ୟତୀତ ଆଉ ସବୁ ପ୍ରକାର ଶାନ୍ତି ମିଳିବ। ଦିନ 4 ପରେ ନାନାବିଧ ରୋଗ ଆସିବ, ରୋଗ ଆକ୍ରମଣ କରିବ, ମୁଣ୍ଡ ବିନ୍ଧିବ, ଅଶାନ୍ତ ଲାଗିବ। 4ଟା ଯାଏ ସୁଖ ଆଉ ଶାନ୍ତି ରହିବ, 4ଟା ପରେ ଅସୁଖ ଆସିବ। ଭଲ ଆୟ ହେବ, ଉତ୍ତମ ଭୋଜନ ମିଳିବ। ତେଣୁ ଧୈର୍ଯ୍ୟ ଧରିବା ଉଚିତ। ଆମେ ଧନୁରାଶି ପାଇଁ ଆଲୋଚନା କରିବା। ଧନୁରାଶି ଜୁଲାଇ 26 ତାରିଖ ଶନିବାର କେମିତି ଯିବ? ଧନୁ ପାଇଁ ଚତୁର୍ଥ ଶନି, ଧନୁ ପାଇଁ ଆଜି ସେତେ ଭଲ ଦିନ ନୁହଁ, ସେତେ ଭଲ ଦିନ ନୁହଁ। ଆମେ କନ୍ୟା ପରେ ତୁଳା ଆଲୋଚନା କରିବା। ତୁଳା ରାଶି ପାଇଁ ଆଜି 24 ଘଣ୍ଟା ଆନନ୍ଦ ମୁଖର ଦିନ। 24 ଘଣ୍ଟା ଗତକାଲି ଯେଉଁ କଷ୍ଟ ହେଉଥିଲା, ଶାରୀରିକ ପୀଡ଼ା ହେଉଥିଲା, ସେସବୁ କମିଯିବ। ତୁଳା ରାଶି ପାଇଁ ଆଜି 24 ଘଣ୍ଟା ଆନନ୍ଦମୁଖର ଦିନ। ଦିନ 4 ପରଠାରୁ ସମସ୍ତ ସୁଖ ବଢ଼ି ବଢ଼ିଯିବ। ପାରିବାରିକ, ଆର୍ଥିକ, ସାମାଜିକ, ଲୌକିକ ଶାନ୍ତି ସୁଖ ଅବଶ୍ୟ ମିଳିବ। ଦେହ ମୁଣ୍ଡ ସୁସ୍ଥ ବୋଧ ହେବ, ମନ ଶାନ୍ତି ଲାଗିବ, ଉତ୍ତମ ଭୋଜନ ଓ ସୁନିଦ୍ରା ମିଳିବ। ଦିନଚର୍ଯ୍ୟା ଆନନ୍ଦପ୍ରଦ ହେବ। 4ଟା ପରେ ଶୁଭ ଖବର ଶୁଣି ଖୁସି ହେବେ, ଅନ୍ତରଙ୍ଗ ମିତ୍ର ପାଖକୁ ଆସିବେ, ମଧୁର ବ୍ୟବହାର କରିବେ। ଏବେ ଆମେ ବିଛା ରାଶି କଥା ଆଲୋଚନା କରିବା। ବିଛା ରାଶି ପାଇଁ ଆଜି ଏକ ଅଶୁଭ ଦିନ। ସମ୍ମାନ ହାନି ହେବାର ଭୟ ଅଛି। ଏଣୁ ଜଗି ରଖି ସୁଖ ଦୁଃଖ ହେବା ଉଚିତ। ଅଧିକ ଶୁଣିବା, କମ୍ କହିବା ହେଲେ ଏ ନିୟମ ପାଳନ କଲେ ଭଲ। କାହାକୁ ବି ବିଶ୍ୱାସ ବା ଭରସା ନ କରିବା ଉଚିତ। ଜଳ ଭିତରେ ଥିବା ପଦ୍ମପତ୍ର ପରି ସମସ୍ତଙ୍କ ସହ ମିଳାମିଶା କରନ୍ତୁ, ମାତ୍ର ଜଗି ରଖି। କାହାକୁ ଭରସା କି ବିଶ୍ୱାସ କରନ୍ତୁ ନାହିଁ। ଆଜି ଶନିବାର, ବିଚାରପତି ମଙ୍ଗଳ, ଏଣୁ ବଡ଼ ପାଟିରେ କଥାବାର୍ତ୍ତା ନହେଲେ ଭଲ। ମଙ୍ଗଳ ଶନିଙ୍କର ପଡ଼େନି। ଏବେ ଆଲୋଚନା କରିବା ସେଇ ବିଛାରାଶି କଥା। ଦିନ 4 ପରେ ସବୁ ଠିକ୍ଠାକ୍ ହୋଇଯିବ। କର୍ମ କ୍ଷେତ୍ରରେ ଶାନ୍ତି ଓ ସମ୍ମାନ ମିଳିବ, ଭଲ ଆୟ ହେବ, ଭଲ ଭୋଜନ ମିଳିବ ଆଉ ହୃତ ସମ୍ମାନ ଫେରି ଆସିବ। 4ଟା ପୂର୍ବରୁ ଯେଉଁ ସମ୍ମାନ ହାନି ହେଇଥିଲା, ସେ ଫେରି ଆସିବ। ଶୁଭ ଖବର ଶୁଣି ଖୁସି ହେବେ, କାରଣ ଯେଉଁମାନେ ଆପଣଙ୍କ ସହିତ ମନ୍ଦ ବ୍ୟବହାର କରିଥିବେ, ସେମାନେ ସମସ୍ତେ ଅନୁତାପ କରିବେ, ଆସି କ୍ଷମା ମାଗିବେ। ଆସନ୍ତୁ ଆଲୋଚନା କରିବା ଧନୁରାଶି, ଯାହା ମୁଁ ଟିକେ ପୂର୍ବରୁ ଆଲୋଚନା କରିଥିଲି ଏବଂ ପୁଣି ବ୍ରେକ୍ କଲି। ଧନୁରାଶି, ଧନୁରାଶିର ଲୋକେ ଆଜି ସାବଧାନତା ଅବଲମ୍ବନ କରିବା ଉଚିତ। ସାବଧାନତା ସମସ୍ୟା ଅଛି। 24 ଘଣ୍ଟା ଆଜି ଖରାପ। ଭଲ ଭୋଜନ ମିଳିବ, ମାତ୍ର ଅସୁସ୍ଥତା ହେତୁ ତାହା ରୁଚିକର ହେବନି। ଦେହ ଓ ମନ ଭଲ ଲାଗିବନି। କିଛି ନୂଆ ରୋଗ କଷ୍ଟ ଦେଇପାରେ। ପୁଣି ଦିନ 4 ପରେ ଅତି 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 ଅଶୁଭ ସମୟ ଆସିବ। 4 ପରେ ଜଗି ରଖି ନ ଚଳିଲେ ଭାରି କଷ୍ଟ ହେବ। ଚୁପ୍ ରୁହନ୍ତୁ, ନହେଲେ ବ୍ୟସ୍ତ ହେଲେ ଲୋକ ଥଟ୍ଟା କରିବେ, ପରିହାସ କରିବେ, ସମ୍ମାନ ହାନି ହୋଇପାରେ। ଏଣୁ ବହୁତ ଶୁଣନ୍ତୁ, କମ୍ କହନ୍ତୁ। ଧନୁରାଶି ବିଷୟରେ ଆଲୋଚନା କଲି 26 ତାରିଖ ଶନିବାର। ସେଇ ମକର ରାଶି ପାଇଁ ଆଲୋଚନା କରିବା। ଜୁଲାଇ 26 ଶନିବାର କ'ଣ ଯିବ? ମକର ରାଶିର ଆଜି ଘାତ ଚନ୍ଦ୍ର, ଏଣୁ ରକ୍ତପାତ ହୋଇପାରେ। ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏତିକି ମନ୍ଦ, ଆଉ ସବୁ ଭଲ। ଖାଲି ଘାତ ପ୍ରତିଘାତ ହେବ, ରକ୍ତପାତ ହେବ, ଆଉ ସବୁ ଭଲ। ଭଲ ଆୟ ହେବ, ସୁଭୋଜନ ମିଳିବ, ଭଲ ମିତ୍ର ମିଳିବେ, ସଂଳାପ କରିବେ, ଭଲ ନିଦ ହେବ, ଉତ୍ତମ ଲୋକ ବୋଲି ଆପଣଙ୍କୁ ପ୍ରଶଂସା ମିଳିବ। ଦିନ 4 ପରେ ସାବଧାନ, ହୁସିଆର ନହେଲେ ଦୁଃଖ ମାଡ଼ି ବସିବ, ଶତ୍ରୁତା ବଢ଼ିଯିବ, ଝଗଡ଼ା ହେବ, ରୋଗ ହଇରାଣ କରିବ। 4ଟା ପରେ, 4 ପର୍ଯ୍ୟନ୍ତ ଭଲ। ଏବେ ଆଲୋଚନା କରିବା ଜୁଲାଇ 26 ତାରିଖ ଶନିବାର କୁମ୍ଭ ରାଶି ପାଇଁ। କୁମ୍ଭ ରାଶି ପାଇଁ ଆଜି ଶୁଭ ଦିନ। ଦିନ 4 ପରେ ଏହି ଶୁଭ ବଢ଼ିଯିବ। ଦିନ ସାରା ଉତ୍ତମ ମିତ୍ରଙ୍କ ସହ ସଂଳାପ ହେବ, ଶାନ୍ତି ଓ ସୁଖ ମିଳିବ, ଉତ୍ତମ ଭୋଜନ ମିଳିବ, ଆଉ ଦେବ ଦର୍ଶନ ହେବାର ସୁଯୋଗ ଆସିବ, ପଠନରେ ଶ୍ରଦ୍ଧା ଆସିବ, ଭଲ ଆୟ ହେବ, ବାକିଆ ଅର୍ଥ ମିଳିଯିବ, ଆରୋଗ୍ୟତା ବଢ଼ିଯିବ, ସୁସ୍ଥତା ଅନୁଭବ କରିବେ, ଋଣ ମୁକ୍ତ ହେବାର ସମୟ ଆସିଛି। 4ଟା ପରେ ଅଧିକ ଆୟ ହେବାର ଲକ୍ଷଣ ପ୍ରକାଶ ପାଇବ। ଆଉ 4ଟା ପରେ ଶତ୍ରୁମାନେ ମିତ୍ରତା ଆଚରଣ କରିବେ, ଆଉ ଭଲ ନିଦ ହେବ, ରାତିରେ ଆରାମରେ ଶୋଇବେ, ଚିନ୍ତା ନଥିବ। ଆଲୋଚନା କରିବା ଜୁଲାଇ 26 ତାରିଖ ଶନିବାର ମୀନ ରାଶି। ଶନିବାର ପାଇଁ କହୁଛି। ମୀନ ରାଶି ପାଇଁ ଆଜି 24 ଘଣ୍ଟା ଅତି ବଢ଼ିଆ ଦିନ। ଭଲ ଭୋଜନ ଓ ଉତ୍ତମ ମିତ୍ର ପାଖକୁ ଆସିବେ, ଶାନ୍ତି ଲାଗିବ, ସ୍ୱାଦିଷ୍ଟ ଆହାର ମିଳିବ, ଋଣମୁକ୍ତ ହେବା ପାଇଁ ସୁଯୋଗ ଆସିବ, ଦେହ ଓ ମନ ଭଲ ରହିବ, ଶତ୍ରୁ ପରାଜିତ ହେବେ, ଭଲ ଆୟ ହେବ। ଜଣେ ମଣିଷ ପାଇଁ ଯେଉଁ ଯେଉଁ ସମସ୍ତ କାର୍ଯ୍ୟ ଶୁଭ, ସମସ୍ତ କାର୍ଯ୍ୟ ସୁଖ ଓ ଶାନ୍ତି ଦିଏ, ତାହା ସବୁ ମିଳିବ। ସେ ସମସ୍ତ ମିଳିଯିବ। 4ଟା ପରେ ଏ ସମସ୍ତ ସୁଖ ଆଶାତୀତ ଭାବେ ବଢ଼ିଯିବ, ଅଧିକ ଅର୍ଥ ପାଖକୁ ଆସିବ। ଲାଗିବ ଯେମିତି ଏକ ସୁନ୍ଦର ଶଯ୍ୟା ପ୍ରାଣ ବସି ପ୍ରିୟ ଲୋକଙ୍କ ସହ ସଂଳାପ କରୁଛନ୍ତି। 4ଟା ପର୍ଯ୍ୟନ୍ତ ଯେତିକି ସୁଖ ମିଳିବ, ଯେତିକି ଶାନ୍ତି ମିଳିବ, 4ଟା ପରେ ଆହୁରି ଅଧିକ ସୁଖ ଶାନ୍ତି ମିଳିବ। ବଢ଼ିଆ ଦିନ ମୀନ ରାଶି। ବନ୍ଧୁ, ଆଜି ଆମେ ଆଲୋଚନା କଲେ ଜୁଲାଇ 26 ତାରିଖ ଶନିବାର। ରହିଲି ବନ୍ଧୁ, ନମସ୍କାର।